ମିଳିମିଶି ଚାପି ଦେବେ ନାହିଁ ତ? ରୁଚିକା ଆତ୍ମହତ୍ୟା ଉପରୁ ପରଦା କେବେ ହଟିବ? କମିଶନରେଟ ପୋଲିସ କେତେ କାଢୁଆ? ଘଟଣାକୁ ହେଲାଣି 4 ଦିନ। ତିନି ସିନିୟରଙ୍କୁ ବାନ୍ଧିବାକୁ ପଡୁଛି ଚାପ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ରହୁଛି ଚାପ। ରାଜଧାନୀର ଛାତି ଉପରେ ଚାଲୁଛି ରାଗିଂ। କଲେଜ କର୍ତ୍ତୃପକ୍ଷ ତ ଜାଣିପାରିଲେ ନାହିଁ, ଏବେ ପୋଲିସ ବି ଅନ୍ଧାରରେ ବାଡ଼ି ବୁଲାଉଛି। ତିନି ସିନିୟର ଯେଉଁମାନେ ରାଗିଂ କରିଥିଲେ ତାଙ୍କୁ ପାଉନି, ଏପରିକି ତାଙ୍କ ବିଷୟରେ କିଛି ଗନ୍ଧ ବି ବାରି ପାରୁନି। ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଏନେଇ ଗଠିତ ହୋଇଛି। ଟିମ୍ରେ ଏସିପି, ବଡ଼ଗଡ଼ ଥାନା ଅଧିକାରୀ, ସବ୍ ଇନ୍ସପେକ୍ଟର ରହିଛନ୍ତି। ହେଲେ କିଛି ସନ୍ଧାନ ମିଳୁନି। ଏଠାରେ ପୋଲିସର ଭୂମିକାକୁ ସନ୍ଦେହ ଘେରକୁ ଆଣିଛନ୍ତି ପରିବାର ଲୋକେ। 4 ଦିନ ପରେ ବି ପୋଲିସ କିପରି ତିନି ସିନିୟରଙ୍କୁ ଜାଣିପାରୁନି ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଛିଡ଼ା କରିଛି। ଘଟଣାକୁ ରଫାଦଫା କରୁନାହାନ୍ତି ତ ପୋଲିସ? ବଡ଼ବଡ଼ିଆ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଅଛି କି ପୋଲିସ? ତିନି ସିନିୟରଙ୍କୁ ଖସାଇବାକୁ ଉଦ୍ୟମ ହେଉନାହିଁ ତ?
ସେ ସେଇ ଗୋଟିଏ କଥା କହୁଛନ୍ତି, ପ୍ରପର ଇନଭେଷ୍ଟିଗେସନ୍ ହେବ, ତୁମକୁ ନ୍ୟାୟ ମିଳିବ, ନିଶ୍ଚୟ ସେ ପିଲାମାନଙ୍କୁ ଦଣ୍ଡ ହେବ। ହେଲେ ସେ ପିଲାମାନଙ୍କୁ ଏପର୍ଯ୍ୟନ୍ତ କାହିଁକି ଧରି ପାରୁନାହାନ୍ତି? ପିଲାମାନଙ୍କ ଭିତରେ ଯଦି କଥା ଉଠୁଛି ନା, ଏ ପିଲାମାନେ ତାଙ୍କରି ଭିତରେ ଖବର ଆସୁଛି, ସେମାନେ ପିଲାମାନଙ୍କୁ ଜାଣି ସାରିଲେଣି, ହେଲେ ଏମାନେ କାହିଁକି ଜାଣିପାରୁନାହାନ୍ତି ଯେ ପୋଲିସ ଯିଏ ସବୁ ପ୍ରକାର ସିଷ୍ଟମ୍ ତାଙ୍କୁ ମାଲୁମ, ଚୋରକୁ ଧରା ପଡ଼ିବା ପାଇଁ, ଦୋଷୀକି ଧରିବା ପାଇଁ, ହେଲେ ସେମାନେ କାହିଁକି ଧରି ପାରୁନାହାନ୍ତି?
ସେଟା ତ ନିଶ୍ଚିନ୍ତ ଇନଭେଷ୍ଟିଗେସନ୍ ବହୁତ ସ୍ଲୋ କରାହେଉଛି, ହୁଏତ କିଛି ବି ପ୍ରେସର ପକେଇ ଥାଇପାରନ୍ତି, କାହିଁକିନା ଗଭର୍ଣ୍ଣମେଣ୍ଟ କଲେଜ ଯେହେତୁ ତାକୁ ଦବେଇ ଦେବାକୁ ଚାହୁଁଛନ୍ତି। ଯେତେବେଳେ ବଡ଼ ବଡ଼ ପୋଲିସ ସାର୍ମାନେ ଅଛନ୍ତି, ଡିପାର୍ଟମେଣ୍ଟରେ ସାର୍ମାନେ ଅଛନ୍ତି, ଏତେ ବଡ଼ ବଡ଼ ଚୋର ଖଣ୍ଟ ଡକାୟତମାନଙ୍କୁ ଧରିପାରୁଛନ୍ତି, ସେତେବେଳେ ଏଇ ସାମାନ୍ୟ କେସ୍, ଏଇ ଛୋଟ ପିଲାମାନେ ଯେଉଁମାନେ ମାରିଦେଇଛନ୍ତି ମୋ ଭଉଣୀକୁ, ସେମାନଙ୍କୁ କ'ଣ ପାଇଁ ଧରିପାରୁନାହାନ୍ତି?
ଏପର୍ଯ୍ୟନ୍ତ ଆମେ କିଛି ପାଇନୁ, ପାଇଲେ ଆପଣଙ୍କୁ ଜଣେଇବୁ ଡେଫିନେଟଲି। ଆମେ ତାର ପ୍ରିଭିୟସ୍ ଇଏ ଏବେ କଣ୍ଟାକ୍ଟ କରୁଥିଲୁ, ତାର ପ୍ରିଭିୟସ୍ କେଉଁଠି ପଢ଼ୁଥିଲା, ତାର ସାଙ୍ଗସାଥି କିଏ ଥିଲା, କାରଣ she was new to this college, ତେଣୁ ଯେଉଁଠି ସେ ପ୍ରିଭିୟସଲି ପଢ଼ୁଥିଲା ସେ ବିଷୟରେ ଆମେ ଟିକେ କଥାବାର୍ତ୍ତା ହେଉଛୁ। ନାଇଁ, ସେ ଡେଫିନେଟଲି କିଛି ଇନଫର୍ମେସନ୍ ସେମାନେ ଦେଇପାରୁନାହାନ୍ତି। ନାଇଁ, ମା ଏ ବିଷୟରେ କିଛି ବି ଜାଣିନାହାନ୍ତି, ମା କିଛି ବି ଜାଣିନାହାନ୍ତି। ନାଇଁ, ବହୁତ ଲୋକ ଆମେ ପଚାରୁ, ଯେଉଁମାନେ ତାର ଇନମେଟ୍ସ ଥିଲେ, ଯେଉଁମାନେ ତାର ଫ୍ରେଣ୍ଡ ସର୍କଲ୍ ଥିଲେ, କିନ୍ତୁ ଆମେ ବର୍ତ୍ତମାନ କନସେନ୍ଟ୍ରେଟ୍ କରୁଛୁ ତାଙ୍କର ଯେଉଁଠି ପ୍ରିଭିୟସ୍ ଯେଉଁଠି ପାଠ ପଢ଼ୁଥିଲା।
ସେପଟେ ବିଜେପି କଲେଜ ସମ୍ମୁଖରେ ଦିଆଯାଇଛି ରାତି ସାରା ଧାରଣା। ରାତିରେ ରୁଚିକାଙ୍କ ବାପା ମା, କଲେଜର ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଆତ୍ମହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି କରିବା ସହ ଅଭିଯୁକ୍ତଙ୍କୁ ଚିହ୍ନଟ କରି ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାକୁ ଦାବି କରିଛନ୍ତି। Bureau report, Odisha reporter.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.